ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଧନ୍ୟବାଦ ପୂର୍ବ ଭିଡ଼ିଓରେ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ। ଆଶା କରୁଛି ଏଇ ଗପଟି, ଏଇ ଭିଡ଼ିଓଟି ବି ଆପଣଙ୍କୁ ମନ ଛୁଇଁବ, ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା ଭିଡ଼ିଓଟିକୁ, ମାନେ ଗପଟିକୁ। ଗପର ନାଁ ହେଉଛି କାହାକୁ କେବେ କିଛି ଦେଇଛ? ଆପଣମାନେ ଭାବୁଥିବେ କ'ଣ କାହାକୁ ଦେବା କଥା କହିଲେ। କଥା କ'ଣ କି, ଜଣେ ଧନୀ ବ୍ୟକ୍ତି ଗୋଟେ ଟ୍ରେନରେ ଥରେ ଯାଉଥିଲେ। ସେଇ ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖିକି କହିଲେ, ବାବୁ କିଛି ମିଳିବ? ଧନୀ ବ୍ୟକ୍ତି ଜଣକ ହଠାତ୍ ସଙ୍ଗେ ସଙ୍ଗେ କହିଲେ, ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲା, ନା ବାବୁ, ମୋ ପାଖରେ ତ କ'ଣ ବା ଅଛି ଯେ ମୁଁ କାହାକୁ କ'ଣ ଦେବି। ଧନୀ ବ୍ୟକ୍ତି ଜଣକ କହିଲେ, ଯଦି ତୁମେ କେବେ କାହାକୁ କିଛି ଦେଇନ ତେବେ ମୁଁ ତୁମକୁ କ'ଣ ପାଇଁ କ'ଣ ଦେବି? ଭିକାରୀ ଏ କଥା ଶୁଣି ଦୁଃଖୀ ହେଇଗଲେ। ସନ୍ଧ୍ୟାବେଳକୁ ସେ ଷ୍ଟେସନ ନିକଟ ଏକ ନିଜ ଘରକୁ ଫେରିଗଲା ପରେ ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲାନି। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା, ଦେଖିଲା ବଗିଚା ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ ତାକୁ ଆଦରରେ ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତା'ର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହେଇଗଲା। ସଙ୍ଗେ ସଙ୍ଗେ ଫୁଲଟି ବଢ଼ାଇ ଦେଇ ବ୍ୟକ୍ତି ଜଣକ ପୂର୍ବରୁ 10 ଟଙ୍କା ତାକୁ ଦେଲେ ଏବଂ କହିଲେ, ଯେଉଁଠୁ ଏ ଫୁଲ ଆଣିଛ ତା'ର ଯତ୍ନ ନେଇଛ ନା ନାହିଁ? ଭିକାରୀ ଜଣକ ଉତ୍ତର ଦେଲେ, ମୁଁ ତ ସେ କଥା ଆଦୌ ଭାବିନି। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ କରିବା ଶିଖ। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ବି ମଧ୍ୟ ମୁଁ ପାଣି ଦେଇନାହିଁ। ୟା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ ସେଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାକୁ ଲାଗିଲା। ଆଉ ଦିନେ ସେଇ ଧନୀ ବ୍ୟକ୍ତି ଜଣକ ସେ ଟ୍ରେନ୍ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସବୁ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ମୋତେ ଚିହ୍ନି ପାରିଲେ? ଧନୀ ବ୍ୟକ୍ତି ଜଣକ କହିଲେ, ନା, କିନ୍ତୁ ଆପଣଙ୍କ ସହ 3 ଥର ସାକ୍ଷାତ କରିଲିଣି। ଧନୀ ବ୍ୟକ୍ତି ଜଣକ କହିଲେ, କାର୍ଯ୍ୟବ୍ୟସ୍ତତା ଯୋଗୁଁ ମନେ ନାହିଁ, କୁହନ୍ତୁ କେମିତି ଜାଣିଲେ ମୋତେ? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେଇ ଭିକାରୀ ଯାହାକୁ ଆପଣ କହିଥିଲେ ଜୀବନରେ କେବେ କାହାକୁ କିଛି ଦେଇଛ? ଆଚ୍ଛା, ତେବେ ଏ ପରିବର୍ତ୍ତନ କିପରି? ସେ ଉତ୍ତର ଦେଲେ, ଆପଣ ହିଁ ତା ମୂଳ କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହେଇଛି ଓ ଦୁଇଥର ଯାକ ଆପଣ ବହୁ ମୂଲ୍ୟ କଥା କହିଛନ୍ତି। ପ୍ରଥମ ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏଇ ଗପଟି ବହୁତ ଭଲ ଲାଗିଥିବ ଆଉ କିଛି ନା କିଛି ଏଇ ଗପ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଶିକ୍ଷା ମିଳିଥିବ। ଆପଣ ଜୀବନରେ କିଛି ନା କିଛି ନୂଆ କଥା ଏଇ ଗପ ମାଧ୍ୟମରେ ଶିଖିବାକୁ ପାଇଥିବେ। ତ ଯଦି ଆପଣଙ୍କୁ ଗପଟି ଭଲ ଲାଗିଥିବ ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ପୁଣି ଆପଣଙ୍କ ପାଖକୁ ଆସିବି ପୁଣି ଆଉ ଗୋଟେ ନୂଆ ଗପ ନେଇକି ବହୁତ ଜଲ୍ଦି। ନମସ୍କାର।